ଆଜିଠୁ ପବିତ୍ର ଅମରନାଥ ଯାତ୍ରା। ଅଗଷ୍ଟ 11 ପର୍ଯ୍ୟନ୍ତ 43 ଦିନ ଧରି ଚାଲିବ ଅମରନାଥ ଯାତ୍ରା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ଯାତ୍ରା। ତୀର୍ଥଯାତ୍ରୀଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅମରନାଥ ଗୁମ୍ଫାକୁ ଯାଇଥିବା ଦୁଇଟି ରାସ୍ତାରେ 80,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସମସ୍ତ ତୀର୍ଥଯାତ୍ରୀଙ୍କ ଦେହରେ ଲୋକେସନ ଚିପ୍ ଲାଗିବ। ଚଳିତ ବର୍ଷ ସବୁଠୁ ବଡ଼ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍ କାଶ୍ମୀର ଆଇଜି ନିଜେ ଅମରନାଥ ଗୁମ୍ଫା ପରିଦର୍ଶନ କରି ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଥମ ବ୍ୟାଚ୍ ତୀର୍ଥଯାତ୍ରୀ ଉଧମପୁରରେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାହାରିଛନ୍ତି ପ୍ରାୟ ୫,୦୦୦ ଶ୍ରଦ୍ଧାଳୁ। ଆଜିଠୁ ପବିତ୍ର ଅମରନାଥ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ବାହାରିଛନ୍ତି ୫,୦୦୦ ଶ୍ରଦ୍ଧାଳୁ। ବମ୍ ବମ୍ ଭୋଲେ ଏବଂ ଜୟ ବରଫାନି ବାବା କି ସ୍ଲୋଗାନ ଦେଇ ତୀର୍ଥଯାତ୍ରୀମାନେ କଡ଼ା ସୁରକ୍ଷା ମଧ୍ୟରେ ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ବାହାରି ପହଲଗାମ ଏବଂ ବାଲତାଲ ବେସ୍ କ୍ୟାମ୍ପ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତୀର୍ଥଯାତ୍ରୀଙ୍କର ଗତିବିଧି ତଥା କଲ୍ୟାଣ ଉପରେ ନଜର ରଖିବା ପାଇଁ ଚଳିତ ବର୍ଷ ସରକାର ଏକ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବ୍ୟବସ୍ଥା କରିଛନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।